ରିମାଣ୍ଡରେ ଯିବ ନର୍ସ ନିହାରିକା ହତ୍ୟାକାଣ୍ଡ ମୁଖ୍ୟ ଅଭିଯୁକ୍ତ। ହତ୍ୟାକାଣ୍ଡ ମାମଲାରେ ପୋଲିସର ତନାଘନା ତଦନ୍ତ ଜାରି ରହିଛି। ଘଟଣା ନେଇ ଅଧିକ ତଥ୍ୟ ପାଇଁ ମୃତ ନିହାରିକାଙ୍କ ପ୍ରେମିକ ଅଭିଯୁକ୍ତ ରାଜାକୁ 3 ଦିନିଆ ରିମାଣ୍ଡରେ ନେବ ବିରିଡ଼ି ପୋଲିସ। ପୋଲିସ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିବା ବେଳେ 3 ଦିନିଆ ରିମାଣ୍ଡ ପାଇଁ କୋର୍ଟ ଅନୁମତି ଦେଇଛନ୍ତି। ତେବେ 3 ଦିନ ରିମାଣ୍ଡରେ ଯିବ ରାଜା, ବିରିଡ଼ି ପୋଲିସକୁ ଏସଡିଜେଏମ୍ କୋର୍ଟ ଅନୁମତି ଦେଇଛନ୍ତି। ଷ୍ଟାଫ ନର୍ସ ନିହାରିକା ହତ୍ୟାକାଣ୍ଡ ମାମଲାରେ ଯିଏ ରହିଥିଲା ବୟଫ୍ରେଣ୍ଡ ରାଜା, ସିଏ ହିଁ ଅଭିଯୁକ୍ତ ଏବଂ ବର୍ତ୍ତମାନ ସମୟରେ ବିରିଡ଼ି ପୋଲିସ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲେ କୋର୍ଟରେ। ତେବେ ଏସଡିଜେଏମ୍ କୋର୍ଟ 3 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ତେବେ ଅଧିକ ଆଲୋଚନା କରିବା, ସରୋଜ ପ୍ରତିନିଧି ଆମ ସହିତ ରହିଛନ୍ତି। ସରୋଜ, ବିରିଡ଼ି ପୋଲିସ ଯିଏକି 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲେ, ତ 3 ଦିନ ତାଙ୍କୁ ରାଜାକୁ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି ଏସଡିଜେଏମ୍ କୋର୍ଟ। ତେବେ ଏ ସମୟରେ କ'ଣ ପଚରା ଉଚରା କରିବ ପୋଲିସ ଏବଂ କେତେ ଗୁରୁତ୍ୱ ବହନ କରୁଛି ଏହି ପଚରା ଉଚରା, କ'ଣ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି ଏହାର?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବିରିଡ଼ି ଥାନା ପୋଲିସ 5 ଦିନ ପାଇଁ ରିମାଣ୍ଡରେ ଆବେଦନ କରିଥିଲେ, କିନ୍ତୁ ମାନ୍ୟବର କୋର୍ଟ ଆଜି 3 ଦିନ ପାଇଁ ରିମାଣ୍ଡରେ ଦେଇଛନ୍ତି। ନିଶ୍ଚିତ ଭାବରେ ଆଉ କିଛି ତଥ୍ୟ ମିଳିବ ବୋଲିକି ଯାହା ପୋଲିସ ସନ୍ଦେହ କରୁଛି, ଆଣିଲା ପରେ ନିଶ୍ଚିତ ପଚରା ଉଚରା କରିବ ଏବଂ ବିଭିନ୍ନ ସ୍ଥାନରେ ରଖି ପଚରା ଉଚରା କରିବା ସହିତ ସେହି ସ୍ଥାନକୁ ଯିବ ଏବଂ ଦେଖିବ ପ୍ରକୃତରେ ଏଇ ଏକା ହତ୍ୟାକାଣ୍ଡୀ ଆଉ କିଏ ତା ସାଙ୍ଗରେ ଅଛନ୍ତି, ତାକୁ ମଧ୍ୟ ତନଖନ କରିବ ବୋଲିକିରି ଯାହା ପୋଲିସ ସୂତ୍ରରୁ ପ୍ରକାଶ ମିଳିଛି। ତ 5 ଦିନ ରିମାଣ୍ଡ ଅବଧି ଥିଲା, ସେଥିରୁ ମାନ୍ୟବର କୋର୍ଟ ଆଜି 3 ଦିନ ପାଇଁ କି ରିମାଣ୍ଡ ଦେଇଛନ୍ତି। ତେଣୁ ଆଜିଠାରୁ ହିଁ ସେ 3 ଦିନ ପାଇଁ ଯିବ ଏବଂ ଏ 3 ଦିନ ଭିତରେ ବିଭିନ୍ନ ସ୍ଥାନ ରଖି ପଚରାଉଚରା କରିବ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏ ଯୋଉ ମହା ଚର୍ଚ୍ଚିତ ଯୋଉ ହେଇଥିଲା ଯୋଉ ନିହାରିକା ହତ୍ୟାକାଣ୍ଡ, ନିଶ୍ଚିତ ଭାବରେ ଯୋଉ ପୋଲିସ ସନ୍ଦେହ କରୁଛି ଯେ ନିଶ୍ଚିତ ଭାବରେ ତାକୁ ଯଦି ରିମାଣ୍ଡରେ ଆଣିକି ଅଧିକା ପଚରାଉଚରା କଲେ ନିଶ୍ଚିତ ଆଉ କିଛି ତଥ୍ୟ ବାହାରିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ନିହାତି ଭାବେ ଅଧିକ ତଥ୍ୟ ମିଳିପାରିବ, କାରଣ ଯେଉଁଭଳି ଭାବରେ ଜଗତସିଂହପୁର ଯେହେତୁ ମୃତଦେହ ମିଳିଲା, ତ ନିହାତି ଭାବରେ ବିରିଡ଼ି ପୋଲିସ ବର୍ତ୍ତମାନ ସମୟରେ ଅନୁମତି ପାଇଛି 3 ଦିନ ଧରି ରାଜାକୁ ରିମାଣ୍ଡରେ ନେଇ ପଚରାଉଚରା କରିବ। ତେବେ ସୂଚନା ଆସିପାରୁଛି କି ମୁଖ୍ୟତଃ କୋଉ ଦିଗ ନେଇ ରାଜାକୁ ପଚରାଉଚରା କରାଯିବ? କାରଣ ସେ ତ ସ୍ୱୀକାର କରିସାରିଛି ଯେ ସିଏ ହିଁ ହତ୍ୟାକାଣ୍ଡ କରିଛି ଏବଂ ରାଗ ଯୋଗୁଁ ଦୁଇ ଜଣଙ୍କ ଭିତରେ ଗଣ୍ଡଗୋଳ ହେଲା ଏବଂ ତଣ୍ଟି ଚିପି ଦେଇଥିଲେ ନର୍ସ ନିହାରିକାଙ୍କର। କିନ୍ତୁ ବିରିଡ଼ି ପୋଲିସ ଅଧିକ କ'ଣ ପଚରାଉଚରା କରିବ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହା ବର୍ତ୍ତମାନ ପୋଲିସ ସୂତ୍ରରୁ ସୂଚନା ମିଳୁଛି ଯେ ଯୋଉ ଭଳି କାଣ୍ଡ ରାଜା ଘଟେଇଥିଲା, ସେଥିରେ ରାଜା ଏକା ଏତେ ବଡ କାମ କରିବା ତା ପାଖେ ସମ୍ଭବ ନୁହଁ। ତେଣୁ ନିଶ୍ଚିତ ଭାବରେ ଆଉ କାହାକୁ ପୋଲିସ ସନ୍ଦେହ କରୁଛି, ଯାହାକୁ ପଚରା ଉଚରା କଲେ ନିଶ୍ଚିତ ଭାବରେ ତାର କଥା ମଧ୍ୟ ପଦାକୁ ଆସିବ। ତେଣୁ ପୋଲିସ ଭାବୁଛି ନିଶ୍ଚିତ ଭାବରେ ଏ ସାଙ୍ଗରେ ଆଉ କାହାର ହାତ ଥାଇପାରେ ବୋଲିକିରି ଯାହା କୁହାଯାଉଛି। ତେଣୁ ପୋଲିସ 3 ଦିନ ଯୋଉ ରିମାଣ୍ଡରେ ଆଣିବ, ପଚରା ଉଚରା କରିବ ଏବଂ ତାକୁ ନିଶ୍ଚିତ ଭାବରେ ଜେରା ମଧ୍ୟ କରାଯିବ। ତେଣୁ ଯାହା ଆଶା କରାଯାଉଛି, ଏଇ 3 ଦିନ ଭିତରେ ନିଶ୍ଚିତ ଭାବରେ ପୋଲିସ କିଛି ନୂଆ ତଥ୍ୟ ପାଇବ ବୋଲି ଆଶା କରାଯାଉଛି।
ଧନ୍ୟବାଦ ସରୋଜ, ତମାମ ସୂଚନା ପାଇଁ। ସରୋଜ ସାହୁ ରହିଥିଲେ ଆମ ପ୍ରତିନିଧି। ରାଜାକୁ 3 ଦିନିଆ ରିମାଣ୍ଡରେ ନେବାକୁ ପୋଲିସକୁ ଅନୁମତି ଦେଇଛନ୍ତି ଏସଡିଜେଏମ୍ କୋର୍ଟ। ବିରିଡ଼ି ପୋଲିସକୁ ଏହି ଅନୁମତି ଦିଆଯାଇଛି। ତେବେ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇଥିଲା। ନର୍ସ ନିହାରିକା ମର୍ଡର ମିଷ୍ଟ୍ରିରୁ ପରଦା ହଟିଥିଲା। ତେବେ ରାଜାକୁ ଅଧିକ ପଚରାଉଚରା କରିବା ପାଇଁ ଯାହାକି ବର୍ତ୍ତମାନ ସମୟରେ ବିରିଡ଼ି ପୋଲିସ 3 ଦିନିଆ ରିମାଣ୍ଡରେ ନେଇଛି।